ଜୟ ଜଗନ୍ନାଥ ସାଙ୍ଗମାନେ, ତୁ ତ ଆଗ ବ୍ଲଗ ଷ୍ଟାର୍ଟ କରିସାରିଲୁଣି, ଆଉ ଛାଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗକୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଇଏ ଆଜି କହିଲା ମୁଁ କ୍ୟାମେରାରେ ଆସିବି, ମୁଁ କହିଲି ହଉ ଠିକ ଅଛି, ବ୍ୟାଟେରୀ ଲୋ। ମୁଁ କହିଲି ହଉ ଠିକ ଅଛି, ଆଉ କ୍ୟାମେରାରେ ପଳେଇ ଆସ, ଆଜି ସଣ୍ଡେ, ଘରେ ଛୁଟିରେ ଅଛି, ତ ସେଥିପାଇଁ। ଆଉ ଯେମିତି କହୁଥିଲି କାଲି ଫୁଡ ତାର ଥିଲା, ହାତ କେମିତି ମାନେ ଚୁଲିରେ ରୋଷେଇ କରିକି କଳା ମାଜି କେମିତି ଦେଖାଯାଉଛି। ଆଉ ଯୋଉ କାଲି ତୋର କଣ ଥିଲା, ଫୁଡ ଇଭେଣ୍ଟ, ଫୁଡ ଫେଷ୍ଟିଭାଲ ଥିଲା। ଆଉ ସେ ନେଇକି ଯାଇଥିଲା ଯୋଉ ପିଠା, ମୁଁ ଆପଣମାନଙ୍କ ସହିତ ଦେଖିଥିଲି, ବିରି ଚାଉଳ ପକେଇଥିଲି, ଶୁକ୍ରାନ ସବୁ ପ୍ରିପାରେସନ କରିଥିଲି। କାଲି ବି ପିଠା ବନେଇଥିଲି। ଯେହେତୁ ମୋର ପ୍ରତ୍ୟେକ ଯୋଉ ୱିକଲି ଦୁଇଟି ଭିଡିଓ ମୋର ପ୍ରେଗନେନ୍ସି ଉପରେ ଯାଉଛି, ତ କାଲି ଯେମିତି ସଟରଡେ ଥିଲା, ଶନିବାର, ତ କାଲି ମୋର ସେଇ ଭିଡିଓ ଯିବାର ଥିଲା, ମୁଁ ସେଥିପାଇଁ ଆଉ ସେ ଭିଡିଓ ପକେଇଲିନି। ସେ ଭିଡିଓ କିନ୍ତୁ ଅଛି, ଆଜି ପକେଇବି, ଆପଣମାନେ ଆଗକୁ ଆଗକୁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚ୍ୟାନେଲ ଯେଉଁମାନେ ନୂଆ ଅଛ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ପ୍ରେସ୍ କରି ମୋ ଚ୍ୟାନେଲରେ ନୂଆ ମେମ୍ବର ହେବେ, ଆଉ ସବସ୍କ୍ରାଇବ କରିକି ସବସ୍କ୍ରାଇବର ହେବେ, ନୂଆ ସବସ୍କ୍ରାଇବର। ଆଉ ତ ଏମିତି କଥା, ଆଜି ସଣ୍ଡେରେ ଯେହେତୁ ଥିଲା, କହିଲା ମାମା ମୁଁ ତମ ସହିତ ଆଜି କ୍ୟାମେରାରେ ଆସିବି। ମୁଁ କହିଲି ମୋର କିଛି ଅବଜେକ୍ସନ ନାହିଁ। ବେଶୀ ଛୁଆମାନେ ଆସିଲେ ତ ଜାଣିଥିବେ ଚାଇଲ୍ଡ ଗାଇଡଲାଇନ୍ସ ହେଇଯାଇଛି, ୟୁଟ୍ୟୁବ କରିଦେଇଛି, ଆଉ ବେଶୀ ସମୟ ଛୁଆଙ୍କୁ ଆଣି ହବନି। ସେଥିପାଇଁ ମୁଁ ରାମର କିଛି ଭିଡିଓ କିଛି ବେଶୀ ପକଉନି, ବେଳେ ବେଳେ ବହୁତ ରେୟାର ପକଉଛି। ଡର ଲାଗୁଛି ନା, ଯେହେତୁ ମୋର ମନିଟାଇଜ ହେରିକା ହେଇନି, ମାନେ ଆଗକୁ ବହୁତ ସାରା ପ୍ରୋବ୍ଲେମ କାଳେ ହବ, ସେଥିପାଇଁ ମୁଁ ଡରରେ ପକଉନି। ନହେଲେ ଏମାନଙ୍କର ସବୁ ଯାହା ଯେମିତି ପକାନ୍ତି ବେଳେ ବେଳେ, ସେଇ ଭୟରେ ମୁଁ ପକଉନି। କେବଳ ଚାଇଲ୍ଡ ଗାଇଡଲାଇନ୍ସ ପାଇଁ ମୁଁ ପକଉନି, ଭୟ ଲାଗୁଛି। ତ ଏମିତି କଥା। ପରଦିନ କିଛି କିଛି ଭିଡିଓ ଅଛି, ଆଜି ସକାଳେ ବି କିଛି ଭିଡିଓ ବନେଇଛି। ଭାଇନା ତାଙ୍କର ଖାଇ ପିଇକି ପଳେଇଲେଣି। ଆଉ ଏମିତି ଏବେ ତ ତାଙ୍କର ଧାନ କଟା ଛୁଟି ଦିଆଯାଇଛି, କିନ୍ତୁ ଟ୍ୟୁସନଟା ତାର ରହିବ। ସେ କହୁଥିଲା ମାମୁଁ ଘରକୁ ଯିବା ପାଇଁ। ମୋର ଯେମିତି କହୁଥିଲି ଡିସେମ୍ବର 25 ବ୍ୟାଚ୍ ଫିଷ୍ଟ ଥିଲା, ବର୍ଷା ପାଗ ପାଇଁ ଚେଞ୍ଜ ଚାଞ୍ଜ ହେଇଯାଇଛି, ଆଉ ଜାନୁଆରୀ 2ରେ ରଖିଛନ୍ତି ସଣ୍ଡେରେ। ମୁଁ କହିଲି ତମେ ଯେବେ ବି ରଖିଲେ ମୋର କିଛି ପ୍ରୋବ୍ଲେମ ନାହିଁ, କାରଣ ମୁଁ ତ ଭେଜ ଖାଇବି ନା, ନନଭେଜ ହେଲେ ସେମାନେ ମାନେ ବାର ଖୋଜିବେ କୋଉ ବାରଟା ମାନେ ନନଭେଜ ଡେ, ସେଇଟାରେ ଫିଷ୍ଟ କରିବେ। ମୁଁ କହିଲି ମୋର ତ ସେମିତି କିଛି ପ୍ରୋବ୍ଲେମ ନାହିଁ, ମତେ ଯେବେ ବି ମାନେ ଇନଭାଇଟ୍ କରିବ ମୁଁ ଯିବି, ସେବେ ବି ରେଡି ଅଛି। ତ 2 ତାରିଖକୁ ରଖିଛନ୍ତି, କାରଣ ଆଗକୁ ଜାନୁଆରୀ 9ରେ ନା ମୋ ନଣନ୍ଦେଇ ଭାଇନା ଏସବୁ ଯିବେ ବାହାରକୁ ଶିରିଡି ଫିରିଡି ବୁଲିବା ପାଇଁ। ତ ମୋ ନଣନ୍ଦ ଘରେ ରହିବାର ଅଛି, କାରଣ ସମସ୍ତେ ପଳେଇବେ, ଆମେ ସେଇଠି ସବୁ ଖଟି କରିବୁ ଶାଶୁ ବୋହୂ ସମସ୍ତେ। ତ କଣ କରିବା ଦେଖାଯାଉ। ପୁଣି 9 ତାରିଖ ଦିନ ପଡୁଛି ଗୁରୁବାର, ଆଉ ସେଦିନ ସୁଦଶା ବ୍ରତ ପଡୁଛି, ତ ମୁଁ ନଥିବି। ତ ଏମିତି ସବୁ ବହୁତ ସାରା ଆଗକୁ ଆଗକୁ ପ୍ରୋବ୍ଲେମ ଅଛି। ତ ମୁଁ ସେଥିପାଇଁ କହୁଥିଲା ମାମୁଁ ଘରକୁ ଯିବା ପାଇଁ। ମୁଁ କହିଲି ବ୍ୟାଚ୍ ଫିଷ୍ଟ ତ ନାହିଁ, 2 କି ରହିଲା, ତତେ ନବ କିଏ ଆଣିବ କିଏ, ତକଲିଫ, ତୁ ଯିବା ଦରକାର ନାହିଁ। ଯଦି ଯିବୁ ବ୍ୟାଚ୍ ଫିଷ୍ଟ ମୋ ସାଙ୍ଗରେ ଯିବୁ, 2 ତାରିଖ ସଣ୍ଡେରେ ବୋଧେ ଫିଷ୍ଟ ହେବ ନା କଣ, ଆଉ ଯିବୁ ଆଉ ତୁ ପଳେଇ ଆସିବୁ। 2 ତାରିଖ ସଣ୍ଡେ ପଡୁଛି ନା କେବେ ପଡୁଛି ମୁଁ ଜାଣିନି। 25 ତାରିଖ ପରେ, 25 ତାରିଖ ପଡୁଛି ବୁଧବାର, ବୁଧବାର ପଡୁଛି ରବିବାରଟା ପଡିବ, ସେଇଦିନ ଭୋଜି କରିବା ପାଇଁ ରଖିଛନ୍ତି। ମୁଁ କହିଲି ତୁ ମୋ ସାଙ୍ଗରେ ଯିବୁ ରବିବାର, ଆମେ ସୋମବାର ପଳେଇ ଆସିବା ଗୋଟେ ଦିନ ପାଇଁ। ତ କହୁଥିଲା ଆଉ ନେଇଯିବା ପାଇଁ, ବାପା ବି କହୁଥିଲେ ହଁ କଟକରୁ ମୁଁ ନେଇଯିବି, କିଏ ଗୋଟେ ଆସିଛି ତାକୁ କଟକରେ ଛାଡ଼ିଦବ ମୁଁ ନେଇଯିବି। ଆଉ ଏବେ ମନା କରୁଛି ନାଇଁ ମୁଁ ଯିବିନି। ଆଉ ସେଥିଲାଗି ଗୋଟେ ଇଏ ଛୁଟି ଦିଆହେଇଗଲାଣି, ଯେହେତୁ ଏଇନା 8-10 ଦିନ ଛୁଟି, 2 ତାରିଖରେ ସ୍କୁଲ ଖୋଲିବ।
ଥର୍ସଡେ।
ହଁ, ଆଉ ଏମିତି କଥା। ଆଉ କଣ କହିବି ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ସେମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଏଇସବୁ ଚାଲିଛି କନଫ୍ୟୁଜରେ ସବୁ, ଆଉ ଗୋଟେ କିଛି ସ୍ଥିର ହେଇପାରୁନି। ଆଉ ତ ରାମ ଏବେ ଟିକେ ତଳେ ଅଛି ତପି ନାନୀଙ୍କ ପାଖରେ। ମୁଁ କହିଲି ଯାଉଛି ଟିକେ ବ୍ଲଗ ବନେଇ ଦିଏ, ଯାଉଛି ଉପରେ ବସିକି ଏଡିଟିଂ କରି, ଭିଡିଓଟା ସବୁ ରହିଯାଇଛି, ସବୁ ଏଡିଟିଂ କରିକି ଆପଣମାନଙ୍କ ପାଖକୁ ପୋଷ୍ଟ କରିବି, ଆପଣମାନେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ ସେୟାର କମେଣ୍ଟ କରି ଜମା ଭୁଲିବେନି। ଏଇଭଳିଆ କଥା, ଆଉ କିଛି ନାହିଁ। ହାତ ଯୋଉ କଳା ଦେଖୁଛନ୍ତି, ଚୁଲିରେ ଯୋଉ ରୋଷେଇ ହଉଛି ନା, କଢେଇଟା କଳା କଢେଇଟା ମାଜି ଦେଲା କିନ୍ତୁ ହାତ, ମୁଁ ତାକୁ କଣ କରେ ନା, ଯୋଉ ସାବୁନ ମାରିକି କି ଯୋଉ ଆମର ଭୀମ ଲିକ୍ୱିଡ ହଉ ମାରିକି ତାକୁ ଯୋଉ ଜାଲି ସେଇଥିରେ ଘଷିଦେଲେ, ନହେଲେ ବ୍ରଶ ଦାନ୍ତ ଘଷା ବ୍ରଶରେ ଘଷିଦେଲେ ସେ ଧଳା ହେଇଯାଏ। ତାକୁ ସେତିକି କରିବାକୁ ସମୟ ନାହିଁ, ଯାହା ହଉଛି ହଉ। ହାତ ଦିଟା ତ କାମ କରିବା ପାଇଁ ହେଇଛି, ଆଉ ତେଣୁ କଳା କାମ ହଉ କି ଧଳା କାମ ହଉ ଯାହା ବି ହଉ। ହଉ ସାଙ୍ଗମାନେ, ଭିଡିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସେଇ ସବୁ କନଫ୍ୟୁଜ ଭିତରେ ଚାଲିଛି। ଡିସେମ୍ବର 25ରେ ମୋର ବାର୍ଥଡେ, ଆଉ ହାପି ବାର୍ଥଡେ କଣ ହଉଛି ଦେଖାଯାଉ। ଆଉ ସେଇଦିନକୁ ଥିଲା ଫିଷ୍ଟଟା, ଏଇ ବର୍ଷା ପାଇଁ ନା ସବୁ ଆସିବା ପସିବଲ ହଉନି। ସେ ସାଙ୍ଗଟା ଆଜି ପୁରା ସକାଳୁ ସକାଳୁ ଫୋନ କରିଥିଲା। ମୁଁ କହିଲି କେହି ନ ଆସିଲେ ଚାଲ, ଯେତିକି ଜଣ ଅଛନ୍ତି ସେତିକି ଜଣ ଭୋଜି କରି ଖାଇଦେଇକି ମଜାମସ୍ତି କରିଦେଇକି ପଳେଇ ଆସିବା। ଆଉ ତ ଏମିତି କଥା ଆଉ ଚାଲନ୍ତୁ ବାସ୍। ଲୁଗାପଟାଟା ବର୍ଷା ପାଇଁକି 2 ଦିନ ହେଲାଣି ପୁରା ଗଦା ହେଇକି ରହିଥିଲା, ତାକୁ ସବୁ ଶୁଖେଇଲି ସଫା ହେଇକି, ଆଉ ଏବେ ମେସିନରେ ପକେଇଛି, ତାକୁ ସଫା କରି ଶୁଖେଇବି। ରାମ ତଳକୁ ଯାଇଛି, ତାକୁ ଥଣ୍ଡା ହେଇଯାଇଛି ଜୋରେ। ଏମିତି ସବୁ ଚାଲିଛି, ଆଉ ବେଶୀ କଥା ହେବନି, ଭିଡିଓ ଲଙ୍ଗ ହେଇଯିବ। ତ ଚାଲନ୍ତୁ ଆଗକୁ ଆଗକୁ ଭିଡିଓ ଦେଖି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଲଭ୍ you all. ଦେଖା ଗୋଟେ ନେକ୍ସଟ ଭିଡିଓ ଫ୍ରେଶ ପାଗଲେ। ତୁ ଖାଲି ନମସ୍କାର କର, ଆଉ କିଛି ନାହିଁ ହେଲା। ହଉ ଚାଲନ୍ତୁ, ଏଇଟା ଥମେଲ ଦବା ହେଲା। ଭଲସେ ରହ, ମୁହଁ ଦେଖା ଭଲସେ। ଏଇଟା ଦବା ଥମେଲ ହେଲା। ଚାଲନ୍ତୁ ସାଙ୍ଗମାନେ, ଏଇଟା ଶୁକ୍ରବାର ଦିନରେ ଇଭିନିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆଉ ଫାଷ୍ଟ ଚା କଲି ତ ସେଇଥିରୁ କ୍ଷୀରରୁ ଷ୍ଟାର୍ଟ କରିଦେଲି। କ୍ଷୀର ଫ୍ରିଜ୍ରୁ କାଢ଼ୁଥିଲି, ଦହି ପକେଇଛି। ମୋର ସବୁବେଳେ ଦହି ହିଁ ଘରେ ଥାଏ, ହୋମମେଡ଼୍ ଦହି। ଏଠି କ୍ଷୀର ବାହାର କରିକି ଭାଇନା ପାଇଁ ଚା ବସେଇବି। ଏଠି ପୁଅ ପାଇଁକି, ରାମ ପାଇଁ ଟିକେ ସୋରିଷ ତେଲ ଗରମ କରିଥିଲି। ଆଉ ତାର ଇଭିନିଂରେ ମୁଁ ଯେମିତି ଛତୁଆ କ୍ଷୀର ତାର ମାନେ ଆଉ ଟିକେ ଦିଏ, ସେଇଟା ବି କରିସାରିଥିଲି। ଆଉ ଇଭିନିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, ଆଉ ସକାଳୁ ଆଉ ମୋ ମନେ ନଥିଲା, ଇଭିନିଂରୁ ଷ୍ଟାର୍ଟ କରିଦେଇଥିଲି। ତାପରେ ଯେମିତି ଦେଖେଇଥିଲି ବିରି ପକେଇଥିଲି, ଏମିତି କଳା କଳା ବିରି ହିଁ ହେଇଥିଲା। ଆଉ ଏଇ ବିରି ଚାଉଳ ବ୍ୟାଟରଟା ଦେଖୁଥିବେ, ସେଇଟା ପ୍ରେସର ପୋଡ଼ ପିଠା ପାଇଁ। ଆଉ ଏଇ ବିରିଟା ବଟା ହେଇଥିଲା ବରା ପାଇଁ। ବିରିଟା ଟିକେ କଳା ଦେଖାଯାଉଥିଲା, କାହିଁକିନା ବିରି କିଛି ତା ଦେହରେ ଓଦା ବିରି ଆଉ ଭଲ ବିରି ମିଶି ଯାଇଥିଲା। ସେ ଓଦା ବିରି ଗୁଡ଼ା ପୁରା କେମିତି ଗୋଟେ କଲର୍ ହେଇଯାଇଥିଲା, କୋଳଥ କଲର୍ ଟାଇପ୍ର। ଆଉ ସେଥିପାଇଁ ଏଇଟା ବରା ପାଇଁ ପକେଇଥିଲି। ଭଲ ବିରି ଚାଉଳ ମୁଁ ଦେଖେଇଥିଲି ଏମିତି ପୁଅର ସ୍କୁଲର ପୋଡ଼ ପିଠା ପାଇଁ ପକେଇବା ପାଇଁ। ଆଉ ତ ଏଠି ଚା ପତି କିଛି ବଳିଗଲା। ମୁଁ ଚା ପତି ନା ଏଇସବୁ ଅପରାଜିତା ଗଛ ମୂଳରେ ହିଁ ଦେଇଦିଏ, ବାହାରେ ୱେଷ୍ଟ କରେନି ମୁଁ। ସବୁବେଳେ ଚାହା ପତି ଗଛ ମୂଳରେ ମୁଁ ଦେଇଦିଏ, କେବେ ବାହାରେ ଫୋପାଡ଼ିବା ପାଇଁ ଇଚ୍ଛା ହିଁ ହୁଏନି। ତ ଏଇଠି ଟିକେ କ୍ଷୀର ନେଇଗଲି, ଓମଫେଡ଼ କ୍ଷୀର ଗୋଟେ ପ୍ୟାକେଟ୍ ଆମର ପ୍ରଗତିର ନେଇ ଆସିଲେ ନା 2-3 ଦିନ ପଳାଏ। ଗୋଟେ ପ୍ୟାକେଟ୍ କ୍ଷୀରରେ ମୁଁ 2 ପ୍ୟାକେଟ୍ ପାଣି ଦେଇକି ହାଲକା ଟିକେ ମାନେ ଫୁଟେଇ ଦେଇକି ରଖିଦିଏ। ବାସ୍ 3-4 ମୋର ସେ ଯେଉଁଟା ଅଛି ମେଜରମେଣ୍ଟର ଡଙ୍କି, ସେଇଥିରେ 3-4 ଡଙ୍କି ଦେଇଦିଏ କ୍ଷୀର ଆଉ ଗୋଟେ କପ୍ ପାଣି। ବାସ୍ ଗୋଟେ ଚାମଚ ଚା ପତି, 2 ଚାମଚ ଚିନି ହେଇଗଲା। ଆମ ହଜବେଣ୍ଡ ୱାଇଫଙ୍କର ହେଇଯାଏ, 2 ଜଣଙ୍କର, ଭାଇନାଙ୍କର ମୋର ହେଇଯାଏ 2 କପ୍ ଚା ଭଲସେ ପୁରା ବଢ଼ିଆ କଡ଼କ କଡ଼କ ଚା ଯେଉଁ କହନ୍ତି, ସେ କଡ଼କ ଚା ହେଇଯାଏ। ତା ଦେହରେ ଟିକେ ଅଦା ଛେଚିକି ପକେଇଦେଲି। ହଁ, ଅଦା ମୁଁ ପକାଇବା ପାଇଁ ମୋତେ ଭଲ ଲାଗେନି, କିନ୍ତୁ ପରଦିନ ଯେହେତୁ ଟିକେ ପାଗଟା ମେଘୁଆ ମେଘୁଆ ଥିଲା, ତ ସେଥିପାଇଁ ହାତଟା କଳା କଳା ହେଇଥିଲା ବୋଲି ଆପଣମାନଙ୍କୁ ଦେଖେଇଦେଲି। ଏଇଠି ପୁଅର ମାନେ ଯେଉଁ ଚୁଡ଼ା କ୍ଷୀରିଟା ତାକୁ ଘୋରେଇକି ରଖିଦେଲି। ଏଠି ଦେଖେଇଦେଲି ଧବଳେଶ୍ୱର ଭୋଗ ଜଣେ ଦେଇଥିଲେ ଘର ପାଖର ସେଠି। ଆଉ ରାତିରେ ଯେହେତୁ ବରା ଆଉ ତରକାରୀ ହେବ, ସେଥିପାଇଁ ପୁଅର ଜମା 2ଟା ରୁଟି ଚକଟିଥିଲି ଅଟା, ଆଉ 2ଟା ରୁଟି ତା ପାଇଁ କରିଦେଲି। ଏଠି ଚୁଲି ଲଗେଇ କଡ଼େଇ ବସେଇଦେଲି। ଦିନରେ ତ ଦେଖେଇଥିଲି ଆପଣମାନଙ୍କୁ, ସେୟାର କରିଥିଲି ଆଳୁ ତରକାରୀ। ରାତିରେ ବାସ୍ ବରା 2ଟା ଛଣା ହେଲା। ବରାଟା ବହୁତ କ୍ରିସ୍ପି ହେଇଥିଲା, ସତରେ ସାଙ୍ଗମାନେ ବହୁତ କ୍ରିସ୍ପି ହେଇଥିଲା। ବିରି କି ଦେଖିକିନା ଆମେ ଭୟ କରିଗଲୁ ଯେ ବିରି ତ ଏମିତିଆ ବରା, କିନ୍ତୁ ବଢ଼ିଆ ବରା ପୁରା ଫାର୍ଷ୍ଟ କ୍ଲାସ୍ ହେଇଥିଲା। ଆଉ ବରା ତରକାରୀ ବାସ୍ ଖାଇଦେଲୁ। ତାପରେ ଏଇଟା କାଲି ସକାଳ ମାନେ କାଲି ମର୍ଣ୍ଣିଂର ଫଟାଫଟ କରିବାର ଥିଲା ପ୍ରେସର ପିଠା। 8ଟା ସୁଦ୍ଧା ପୁଅ ନେବ, 8ଟା 9ଟା ସୁଦ୍ଧା। ଏଠି ବ୍ୟାଟର ତ ବଢ଼ିଆ ସେ ରାତି ସାରା ଫୁଲି ଯାଇଥିଲା। ମୁଁ ଖାଲି ଖାଇବା ସୋଢ଼ା ଟିକେ ପକେଇ ଗୋଳି ଦେଇଥିଲି, ଲୁଣ ଫୁଣ କିଛି ପକେଇ ନଥିଲି। ସକାଳୁ ଚିନି, ଲୁଣ ଆଉ ଏଇ ଯେଉଁ ସବୁ ଚେରି, ଟୁଟି ଫୁଟି ତ ମିଳିଲାନି ଗାଁରେ, କାଜୁ ଆଉ କିସମିସ୍ ଭଜା ଏସବୁ ମିଶେଇକି ଭଲସେ ଆଗେ ଗୋଳିଦେଲି କିଛି, ଆଉ ଉପରେ ଟିକେ ମାନେ ସଜେଇବା ପାଇଁ କିଛି ରଖିଦେଲି। ବାସ୍ ଭଲସେ ଗୋଳିଦେଲି, କ'ଣ ଭିତରୁ ଟିକେ ଭଲ ଫ୍ଲେଭର ଆସିବ। ଆଉ ସେ ଏମିତି ଗୋଟେ ପେପର ନେଇଥିଲା, ଯେମିତି ଖାଆନ୍ତି ଏଇଥିରେ, ଆଉ ଟୁଥପିକ୍ ଗୁଡ଼ା ନେଇଥିଲା, ମାନେ ପିଠାଟା ନା ମାନେ ଏମିତି ଇଏ କରି କେଞ୍ଚିକି ଖାଇବେ ପିଠାଟାକୁ। ପ୍ରେସର ନେଇଗଲି, ପ୍ରେସରଟା ଟିକେ ଗରମ ହେଇଗଲା, ଭଲସେ ତେଲ ନେଇଗଲି, ତେଲକୁ ଚାରିଆଡ଼େ ବୁଲେଇଦେଲି, କାରଣ ପିଠାଟା ଟିକେ ଲାଗିବ କର, ଯଦି ତେଲ ଲାଗିଥିବ ତାହେଲେ ଛାଡ଼ିଯିବ। ବ୍ୟାଟରଟା ଦେଇଦେଲି, ଦେଇଦେଲା ପରେ ଉପରେ କିଛି କିଛି ସଜେଇଦେଲି, ଯେଉଁ ଚେରି, କାଜୁ, କିସମିସ୍, ବାସ୍ ଆଉ କିଛି ନାହିଁ। ଏତିକି ଦେଇକି 15 ମିନିଟ୍ ଲୋ ଫ୍ଲେମ୍ରେ ବସେଇଦେଲି। ଆଉ ବାସ୍ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଆଉ ଛୁରୀ ବି ତାକୁ ଟଚ୍ କଲି, ଛୁରୀରେ ଦେଖିଲା ତା ଦେହରେ କିଛି ଲାଗୁନଥିଲା, ତାମାନେ ଓକେ। କାଲିର ପିଠା ଏତିକି ବାସ୍, ଆଉ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ଏଇଟା ଆଜି ମର୍ଣ୍ଣିଂରେ ସକାଳୁ ଯେମିତି ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି। ଆଉ ଦେଖନ୍ତୁ କେତେ ମେହନତ କରିବାକୁ ପଡ଼ୁଛି ରାମକୁ ଧରିକି ଭିଡ଼ିଓରେ।
ମାମା ଆଜି କେତେ କାମ କରୁଛନ୍ତି?
ମତେ ତ ବେଶୀ କଷ୍ଟ ଲାଗୁଛି। ଆଉ କାମ କଣ ଗାଁ ବାଲା ଲାଗି କରୁଛି? ତମେ କେମିତି ସବୁ ଚଞ୍ଚଳ ଚଞ୍ଚଳ ଖାଇବ, ସବୁ କରିବ, ଯିବ ଯିଏ ଯୋଉ କାମରେ, ସେଇଥିପାଇଁ କରୁଛି। ରୁଟି କରିଛି ଦେଖା, କୋବି ଛିଞ୍ଚଡ଼ା, ସନ୍ତୁଳା, ଏଠି ରୁଟି ବସିଛି, ଏଠି ଚା, ପୁଅର ଚାଉଳ କ୍ଷୀରି ସରିସାରିଛି, ଏମିତି। ଆଉ ରାମକୁ ଛାଡ଼ିଛି କୋଉଠି କହିଲେ ତପି ନାନୀ ଧରିଛନ୍ତି। ଆଉ କଣ କରିବି, ଏକୁଟିଆ ସେ ହଇରାଣ କରୁଛି, ଛାତ ଯାକ ଯୋଉ ବର୍ଷା ଫର୍ଷା ତା ଲାଗି କରୁଛି, ଗାଁ ବାଲା ଲାଗି କରୁଛି। କାହା ଲାଗି କରୁଛି? ତମ ଲାଗି କରୁଛି ନା? ମୋ ସ୍ୱାମୀ, ମୋ ପୁଅ, ମୋ ଫ୍ୟାମିଲି କେମିତି ଜଲ୍ଦି ଜଲ୍ଦି ଖାଇବେ, ଯେଝା କାମ ଯେଝା, ଯିଏ ପାଠ ପଢିବ କି କାମରେ ସବୁ ଯିଏ ଯେଝା ସେଇଥିପାଇଁ କରୁଛି। ବଡ ହେଲା ପରେ ବାପା ମାଆଙ୍କୁ ପଚାରିବନି, ଏତେ କଷ୍ଟ ତମ ଲାଗି ହଉଛି। ବଡ ହେଲା ସବୁ ବାହା ସାରି ସାରିଲା ପରେ ସ୍ତ୍ରୀ ମାନେ ଆସିଲେ ସରିଲା। ଆଉ ବାପା ମା କିଏ ନା ଆଉ କିଏ କିଏ, ମୋ ସ୍ତ୍ରୀ ଆଉ ମୁଁ, ମୋ ସ୍ତ୍ରୀ ଆଉ ମୁଁ, ଠିକ ନା ଭୁଲ?
Yes.
Yes, ମାଡ଼ ଖାଇବ ୟେସ୍।
No.
ବାବା ଆସିଲେନି, ଖାଇବ ରଖ। ସାଙ୍ଗମାନେ, ମୁଁ ଗୋଟେ ରୁଟି ଟିକେ ସନ୍ତୁଳା ନେଇକି ପଳେଇ ଆସିଲି ଖାଇବା ପାଇଁ। ସବୁ ପରିବା ପଡ଼ି ଗରମ ଗରମ ସନ୍ତୁଳା, ପୁଣି ବାରି ଧନିଆ ପତ୍ର, ଦେଶୀ ଧନିଆ ପତ୍ର। ଗୋଟେ ରୁଟି ତା ସାଙ୍ଗରେ ଟିକେ ଆଣିଛି ଯୋଉ ଆମର କୋବି ଛିଞ୍ଚଡ଼ା କରିଥିଲି, ତ ତାକୁ ପ୍ରଭୁ ପାଟି ଯାକ ନା ଘା ହେଇଯାଇଛି ସାଙ୍ଗମାନେ, ଲୁଣିଆ କରିଦେଇଛନ୍ତି ଭାଇନା।
ଭାଇନା ମାନେ, ମୁଁ କୋବି ପକେଇଦେଲି ଫାଷ୍ଟ, ଲୁଣ ହଳଦୀ ଦେଇ ସିଝେଇ ଦେଇଥିଲି। ପଛରେ ପିଆଜ ରସୁଣ ଟିକେ ଅଳ୍ପ ଗୋଟେ ସ୍ପୁନ୍ ଭଳିଆ ଦେଇକି କଷେଇକି ଏଗୁଡ଼ାକୁ ଢାଳି ଦେଇଥିଲି। ଯୋଉ ଲୁଣ ହଳଦୀ ଦେଇ ସିଝେଇଥିଲି, ସେ ସମୟରେ ଭାଇନାଙ୍କୁ କହିଲି, ମୁଁ ଲୁଣ ପକେଇ ଦେଇଛି, ଯୋଉ ହଳଦୀ ପକେଇ ଦେଇଛି, ତମେ ଲୁଣ ପକେଇ ଦିଅ। ସେ ତାଙ୍କର ଲୁଣକୁ ଟିକେ ଅଧିକା ମାରି ଦେଇଛନ୍ତି। ଆଉ ଅଳ୍ପ ଟିକେ ସ୍ଲାଇଟ୍ ଚଳିବ। ଆମ ବୋଉ ବେଶୀ ଲୁଣ ଖାଉନାହାନ୍ତି ନା, ତାଙ୍କୁ ଟିକେ ଲୁଣିଆ ଲାଗିବ। ତ ଇଏ ହେଲା ସନ୍ତୁଳା, ପାଣି ସନ୍ତୁଳା। ସବୁ ଭେଜିଟେବୁଲ ପଡ଼ିଛି, ସାରୁ, ଆଳୁ, କଖାରୁ, ବାଇଗଣ, ବିନ୍ସ, ଫୁଲକୋବି ସବୁ ପଡ଼ିକି ହେଇଛି। ଟମାଟୋ 2ଟା 3ଟା ପକେଇ ଦେଇଛି, କଖାରୁ, ଏମିତି। ଆଉ ହଉ ଚାଲନ୍ତୁ, ରସୁଣ ଛୁଙ୍କ ଦିଆହେଇଛି। ତ ଚାଲନ୍ତୁ, ମୁଁ ଟିକେ ବ୍ରେକଫାଷ୍ଟ କରିଦିଏ, ରୁଟି ସନ୍ତୁଳା। ଚାଲନ୍ତୁ ସାଙ୍ଗମାନେ, ବ୍ରେକଫାଷ୍ଟ କରିସାରିଲା ପରେ ଯେମିତି ଜାଣିଥିବେ, ମୁଁ ଟିକେ ଚା ଦରକାର। ତ ଅଳ୍ପ କିଛି ଚା ନେଇଛି, ଯାଉଛି ଟିକେ ପିଇବି। ଧୂଆଁ ବାହାରୁଛି ବାହାରେ ତ ପୁରା କ୍ଲାଇମେଟ୍ ଜାଣିଥିବେ କେମିତି ୱେଦର ହେଇଛି। ବୋପା ମା, ଯୋଉ ବର୍ଷା, ତାପରେ ପରେ ଯୋଉ ଶୀତ। ଶୀତ ବର୍ଷାଟି ଆମର କ'ଣ ଫରକ ଅଛି? ମୋ ପୁଅ ପାଇଁ ଦେଖୁନାହାନ୍ତି କେତେ ଯାତ୍ରା ହେଇଛି। ହେଲା, ଏମିତି ସବୁ ଶୁଖିଛି ଲୁଗାପଟା ଗୁଡ଼ା। ଆମ ପାଇଁ କିଛି ନାହିଁ, ଲୋକମାନଙ୍କର ସମସ୍ତଙ୍କର ଦେଖୁଥିବେ ଶୁଖିଛି। ଟିକେ ପାଗ ଚେଞ୍ଜ ହେଲା ମାନେ ସମସ୍ତଙ୍କର ଛାତ ଉପରେ ଶୁଖିଛି। ବୁଝିଲେ ଏଇଠି ଏତିକି କଥା। ତା ଭିତରେ ମୁଁ ଟିକେ ଚାଟା ପିଇଦିଏ। ମୋର ବେଶୀ ଚା ନୁହେଁ, ଏତିକି ଚା, କିନ୍ତୁ ଭଲ ହେଇଥିବା ଦରକାର ମୋ ଚା। ତ ମୁଁ ବହୁତ ଥର ଆପଣମାନଙ୍କୁ ଆଗରୁ କହିଛି, ମୁଁ ବେଶୀ ଚା ପିଏନି, 2 ଢୋକ ପିଏ। ଚାଟା ଚା ପରିକା ଲାଗିବା ଦରକାର, ନହେଲେ ମୁଁ ପିଇବିନି। ଏମିତି ଆଉ 2 ଢୋକ ପିଇବି, କାହିଁକି ସେଇଟାକୁ ମାନେ ପାଞ୍ଚିଆ ପାଞ୍ଚିଆ କରି ପିଇବି, ଭଲସେ ପିଇବି। ଆଉ ତ ମୁଁ ଚାଟା ପିଇକି ଏନ୍ଜୟ କରିସାରେ, ତାପରେ ଯାଇକି ଦେହଟା ଗରମ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଚା ପିଇଦେବି।